ଚାଲ।
ଆସନ୍ତୁ, ଏଇ ଶୁଭ ଲଗ୍ନ, ଶୁଭ ବେଳା, ମହେନ୍ଦ୍ର ବେଳା ଉପସ୍ଥିତ ହୋଇ ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିବା।
ଏଇ ଏଇ ଉପରକୁ ଏଇ ଯାଉନୁ ଶଳା ଉପରକୁ।
ଶୁଭ କରୋତି କଲ୍ୟାଣ ଆରୋଗ୍ୟ ଧନ ସମ୍ପଦା ଶତ୍ରୁ ବୃଦ୍ଧି ବିନାଶାୟ ସନ୍ଧ୍ୟା ଧୂପ ନମସ୍ତୁତେ।
ସନ୍ଧ୍ୟା ଧୂପ।
ସେଇ କାଳିଆ ସାଆନ୍ତଙ୍କ ଉଦ୍ଦେଶ୍ୟରେ, ତାଙ୍କ ଛଡ଼ା ଆମର ଗତି ନାହିଁ, ମୁକ୍ତି ନାହିଁ, ଶାନ୍ତି ନାହିଁ। ସେ ହିଁ ମୁଖ୍ୟ ଦାତା, ସେ
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମଃ। ॐ ଭୂର୍ଭୁବଃ ସ୍ୱଃ ତସ୍ୟ ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ॐ शान्ताकारं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथं ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ।
ହରି ବୋଲ।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ଆଜିକୁ 7 ଦିନ ତଳେ ରଶ୍ମି ରଞ୍ଜନ ପଣ୍ଡା ଆମକୁ ଛାଡ଼ି ଚାଲି ଯାଇଛନ୍ତି। ସେ ଦୁଃଖରେ ଏ ବର୍ଷର କାର୍ଯ୍ୟକ୍ରମ ସାଥୀ, ସେଇ ବାଲ୍ୟ ବେଳର ସାଥୀଙ୍କୁ ଆମେ ସମର୍ପଣ କରୁଛୁ ଏବଂ କାମନା କରୁଛୁ, ହେ ଈଶ୍ୱର, ହେ ଠାକୁର, ହେ ଦେବତା, ହେ ପରମ ବ୍ରହ୍ମ, ପରମ ପିତା, ପରମ ଯୋଗେଶ୍ୱର, ଅକାରଣର କାରଣ, ଅମୃତମନ୍ତା, ଦୃଷ୍ଟ ଦ୍ରଷ୍ଟା, ପଦ୍ମ ପଲାଶ ଲୋଚନ, ସତ୍ୟ ଶିବ ସୁନ୍ଦର ମଙ୍ଗଳମୟ ଆନନ୍ଦ କନ୍ଦ ସଚିଦାନନ୍ଦ, ସେଇ ଅବର୍ଣ୍ଣନୀୟ ଅକଳ୍ପନୀୟ ପାତା ଦୁଇ ବନ୍ଧୁଙ୍କୁ ବୈକୁଣ୍ଠ ପ୍ରାପ୍ତି। ଓମ୍ ବ୍ୟାଚର ଏ ପୁରୁଷ ସାମନ୍ତ ଚନ୍ଦ୍ରଶେଖରଙ୍କ ନାମରେ ନାମିତ ଏହି ଅନୁଷ୍ଠାନ ସମସ୍ତ ମ୍ୟୁଜିସିଆନ ଏବଂ କଣ୍ଠଶିଳ୍ପୀ, ବାଦ୍ୟଶିଳ୍ପୀ ସମସ୍ତଙ୍କୁ ଆମେ ଆଜିର ମଞ୍ଚକୁ ସ୍ୱାଗତ କରୁଛୁ। ଆସନ୍ତୁ ମୋର ଖଣ୍ଡପଡ଼ାର ମା ମାନେ, ଭଉଣୀମାନେ, ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଅପୂର୍ବ ସୁଯୋଗ ଦେଇଛନ୍ତି। 1998 ବ୍ୟାଚର ଅଷ୍ଟମ ବାର୍ଷିକର ଏ କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ଶୀତ ପାଇଁ, ଶୀତକୁ ନିୟନ୍ତ୍ରଣ କରିବା ପାଇଁ ଚାରି ଦିଗରେ, ଉପରେ, ଦୁଇ ସାଇଡରେ, ସବୁଆଡ଼େ ପ୍ରୋଟେକ୍ସନ ୱାଲ ଅଛି। ଆସନ୍ତୁ ତାହେଲେ ଏଇ ଭବ୍ୟ ଦିବ୍ୟ ପ୍ରଲଭ୍ୟ ମୃଦୁଳ ମଞ୍ଜୁଳ ଏଇ କାର୍ଯ୍ୟକ୍ରମକୁ ଉପଭୋଗ କରିବା। ଆସନ୍ତାକାଲି ତ କିଏ ଦେଖି ନାହାନ୍ତି, କରି କରାଉଥାଉ ତୁଇ, ତୋ ବିନୁ ଅନ୍ୟ ଗତି ନାହିଁ, ତୋ ମାୟା ତୋତେ ଅଗୋଚର, କାହୁଁ ଜାଣିବ ନର ଛାର, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲ ମୋ ମୂଳେ ବିରାଜଇ, ତୋହର ନହେଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ମଣା। ସେଇ ଅକୃତକର୍ତ୍ତା ଅମୃତମନ୍ତାଙ୍କର ଅପୂର୍ବ ଦିନ ଚତୁର୍ଦ୍ଦଶୀ, କାର୍ତ୍ତିକ ମାସର ଶେଷ ଦିନ।
ଆଜି ଉତ୍ସବ ମୁଖର ଚଳଚଞ୍ଚଳ, ସବୁଆଡ଼େ ଆଧ୍ୟାତ୍ମିକତା, ଭଜନ, ଜଣାଣ, କୀର୍ତ୍ତନ, ଖୋଳ। ସେଇ ମାଟି ମୋର ଯୋଉଠି 12 ମାସରେ 13 ଯାତ୍ରା ହୁଏ, କେତେବେଳେ ମହୋତ୍ସବ, କେତେବେଳେ କାଳୀ ପୂଜା, ଦଶଦୋଳ, ହୋଲି, ଗଣେଶ ପୂଜା, କାର୍ତ୍ତିକେଶ୍ୱର ପୂଜା ଆପଣ ଦେଖୁଛନ୍ତି। ଆ ପୂର୍ବରୁ ହେଇଥିଲା ଗିରି ଗୋବର୍ଦ୍ଧନ ପୂଜା। ଆମ ପାଇଁ ଲୋଡ଼ା ଆମ ଖଣ୍ଡପଡ଼ା, ଆମ ପାଇଁ ବଡ଼ ଆମ ଖଣ୍ଡପଡ଼ା ଘର। ସକାଳ ସୂର୍ଯ୍ୟ ସୁନେଲି କିରଣ ସବୁଜ କ୍ଷେତରେ ପଡ଼େ, ସେତେବେଳେ ମୋର ମାଟି ଖଣ୍ଡପଡ଼ା ମହୁଆ ମହୁଆ ବାସେ, ଅଗୁର ଚନ୍ଦନ ବାସେ, କର୍ପୂର କର୍ପୂର ବାସେ। ଭୋର ହେଲେ ଯୋଉଠି ବେଦ ମନ୍ତ୍ରରେ, ଓଙ୍କାର ଶବ୍ଦରେ, ରାମ ନାମରେ, ହରି ନାମରେ, ଖୋଳ କୀର୍ତ୍ତନରେ, ମହୁରୀରେ ପ୍ରକମ୍ପିତ ହୁଏ, ସେଇ ମୋର ମାଟି ଖଣ୍ଡପତନ ବିଦ୍ୟାନଗର ସାମନ୍ତ ମାଟି। ଆମ ଖଣ୍ଡପଡ଼ା କେଡ଼େ ସୁନ୍ଦର, ଏଠି ଜନ୍ମିଲେ ସାମନ୍ତ ଚନ୍ଦ୍ରଶେଖର। ଆମ ଗାଁ କେଡ଼େ ସୁନ୍ଦର, ଆମେ ସମସ୍ତେ ଜଣେ ଜଣେ କଳାକାର, ଜଣେ ଜଣେ ଶିଳ୍ପୀ, ଜଣେ ଜଣେ ଜ୍ଞାନୀ, ଜଣେ ଜଣେ ବିଜ୍ଞ, ପ୍ରାଜ୍ଞ, ପ୍ରବୀଣ, ଧୁରୀଣ। ଏ ମାଟିକୁ ଶତ ଶତ ସଲାମ କରୁଛି, ନମନ କରୁଛି, ବନ୍ଦନ କରୁଛି, ଅର୍ଚନ କରୁଛି, ଚର୍ବନ କରୁଛି। ଅହୋ ଭାଗ୍ୟ ଆମର, ଏଭଳି ଏକ ପୁଣ୍ୟ ମାଟିରେ ଜନ୍ମ ଲାଭ କରିଛେ, ଯୋଉ ମାଟି 1599 ମସିହାର ମାଟି, ଯୋଉ ମାଟି ଆପଣ ଦେଖୁଛନ୍ତି ଏକକ ଦଧିବାମନ ଭାବରେ ଜଗନ୍ନାଥ ମନ୍ଦିରରେ ପୂଜା ପାଉଛନ୍ତି। ସେ ଆସିଥିଲେ ଆଜକୁ 300 ବର୍ଷ ତଳେ, ଯେତେବେଳେ ନବକଳେବର ହେଇଥିଲା ପୁରୀରେ, ସେତେବେଳେ ଯେତିକି ରହିବା କଥା ଜଗନ୍ନାଥ ମହାପ୍ରଭୁ ତାଙ୍କର ଉଚ୍ଚତା ଠାରୁ 2 ଇଞ୍ଚ କମି ଯାଇଥିଲା। ସେତେବେଳେ ଖଣ୍ଡପଡ଼ା ରାଜା ବନମାଳୀ ସିଂ ଗୋଟିଏ ଦନ୍ତା ହାତୀକୁ ବିଦାରଣ କରି ତାଙ୍କର ବଳିଷ୍ଠ ବୀରତ୍ୱ ବଳରେ ସେ ଉପହାର ସ୍ୱରୂପ ଆଣିଥିଲେ ସେଇ ଦଧିବାମନ, ଯାହାଙ୍କର କି କେବେ ନବକଳେବର ହୁଏ ନା। ଆଜକୁ 300 ବର୍ଷ ଧରି ଆମକୁ ଆଶୀର୍ବାଦ କରୁଛନ୍ତି, ଆମକୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି, ବଜ୍ର ଆଢୁଆଳରେ ରଖିଛନ୍ତି। ଆମେ ତାହେଲେ ପୁଣି ଥରେ ସ୍ୱାଗତ କରିବା ସଙ୍ଗୀତର ସେଇ ଯାଦୁଗର ମାନଙ୍କୁ, ଯାହାଙ୍କ ଭିତରେ ଅଗ୍ରଜ ଅଛନ୍ତି, ନେତୃତ୍ୱ ନେଉଛନ୍ତି, ନିର୍ଦ୍ଦେଶନାରେ ଯିଏ ଅଛନ୍ତି। ଆପଣମାନେ ଯାହାକୁ ଦେଖୁଛନ୍ତି ପରଦା ଖୋଲୁ ଖୋଲୁ ଟେଲିଭିଜନ, ସିଦ୍ଧାର୍ଥ ଟିଭି କୁହନ୍ତୁ, ପ୍ରାର୍ଥନା ଚ୍ୟାନେଲ କୁହନ୍ତୁ, ଜଜ୍ ଭାବରେ ଯିଏ ପରିଚାଳନା କରନ୍ତି ତାଙ୍କର ନିପୁଣ ଗୀତକୁ, ସେ ହେଲେ ମନ୍ମଥ ମିଶ୍ର, ମନ୍ମଥ ଭାଇନା ବୋଲି ସାରା ଓଡ଼ିଶା ତାଙ୍କୁ ଜାଣିଛି। କୁମାର ଜିତ, କପି ଅଫ ଶ୍ରୀଚରଣ ମହାନ୍ତି ତାଙ୍କର ଗୀତକୁ ନେଇ ଆସିବେ। ଜିତ ଭାଇ, ସୋନୁ ଭାଇ ଅଛନ୍ତି ଅରବିନ୍ଦ ମୁଦୁଲିଙ୍କର ସେଇ ପ୍ଲେବ୍ୟାକ୍ ସିଙ୍ଗିଂ। ତେଣୁ ନିଶ୍ଚିତ ଭାବରେ ଆଜି ଆମେ ଏକା ସାଙ୍ଗରେ ପାଇବା ଅରବିନ୍ଦ ମୁଦୁଲି, ଯୋଉ ପ୍ରାଚୀନ ଗୀତ ସବୁ ଅଛି, ଭଜନ, ଭାବର ଭଜନ, ତାକୁ ନେଇ ଆସିବେ ସୋନୁ ଭାଇ, ଜିତ ଭାଇ, ଶ୍ରୀଚରଣ, ଯୋଉମାନେ କି ଓଡ଼ିଶାରେ ବର୍ତ୍ତମାନ ସବୁଠାରୁ ଲୋକପ୍ରିୟତାର ଶୀର୍ଷରେ ଅଛନ୍ତି ଯୋଉମାନଙ୍କର ଗୀତ। ତା ସହିତ ବାଦ୍ୟକାର ମଧ୍ୟ ନିଶ୍ଚିତ ସେମାନଙ୍କର ପ୍ରଦର୍ଶନ ରଖିବେ। ମା ମାନେ, ପୁଣି ଥରେ ନିବେଦନ କରିବି, ଆପଣଙ୍କ ପାଇଁ ସ୍ଥାନ ଅଛି ସମ୍ପୂର୍ଣ୍ଣ ଭାବରେ। ବାହାରେ କେହି ବସନ୍ତୁ ନାହିଁ, ସମ୍ପୂର୍ଣ୍ଣ ବ୍ୟବସ୍ଥିତ ଭାବରେ କରାଯାଇଛି ଏ କାର୍ଯ୍ୟକ୍ରମ।